ସମୁଦ୍ର କୂଳରେ ରାମ ଲେଖିନେ ତାହେଲେ ସମୁଦ୍ର ତାକୁ ଲିଭେଇ ପାରେନି। ତ ସାର୍, ସତ କି ମିଛ, ତାହେଲେ ଆମେ ଦେଖିବା ଟିକେ।
ତମେ ଅନାଅନି, ତମେ କର। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ପଇସା ମିଳିଲା କେତେ ଟଙ୍କା?
ନଜର ନା ଆଉ କଣ ରେ?
ତ ଦେଖିବା, ପଇସା ଆମର ଏମିତି ସଟା ସବୁ ଛୋଟ ଛୋଟ ଭାଗ କରି ଖାଇବାକୁ ପଡୁଛି। ପ୍ରଥମେ ଛେନାପୋଡ଼, ରସଗୋଲା।
ଏଟା କ୍ଷୀରିମୋହନ, ଏଟା ଛେନା ଜିଲିପି, ଏଟା ମଦନ ମୋହନ।
ମିଠା ନା ଜାଣିନୁ, କିନ୍ତୁ ମିଠା ଖାଇଦେଲେ ଗଲା, ଖାଇବା ପାଇଁ ଖାଇଦେବା।
ଇଏ ଗୋଟେ
କଣ? ସୋ ହ୍ୟାଲୋ ଗାଏସ୍, ନମସ୍କାର, ଜୟ ଜଗନ୍ନାଥ। ସୋ I Hope ଆପଣମାନେ ସବୁ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ମୁଁ ଯାଉଛି ପୁରୀ। ତ ଅଚାନକ ମୋ ରାତିର ପୁରୀ ଯିବାର କାରଣଟି ହେଲା, ତ ମୋର ଗୋଟେ ବାଟାଲିୟନ୍ ଏକ୍ଜାମ୍ଟେ ଅଛି, ତା ରିପୋର୍ଟିଂ ଟାଇମ୍ ହିଁ 11ଟାରେ ଅଛି। ତ ଭଦ୍ରକରୁ ପୁରୀ ମୋତେ ସମୟ ହେବନି 11ଟାରେ ପହଞ୍ଚିବା ପାଇଁ। ତ ସେଥିପାଇଁ ମୋତେ ତା ଗୋଟେ ଦିନ ପୂର୍ବରୁ ଯିବାକୁ ପଡ଼ୁଛି। ତ ମୋ ସାଙ୍ଗ ଦେଖିପାରୁଥିବେ, ପିଣ୍ଟୁ ଅଛି, ଟନା ବି ଅଛି। ତ ଆମେ ତିନି ଜଣ ଆଜି ଯିମୁ ପୁରୀ। ତ ପୁରୀ ଯାଉଛନ୍ତି ମାନେ ନିହାତି ଟିକେ ସମୁଦ୍ର କୂଳ ବୁଲାବୁଲି ହେବ, ତ ମହାପ୍ରଭୁଙ୍କ ଦର୍ଶନ ବି ହେବ, ଆଉ ପୁରୀ ସହର ବି ଟିକେ ବୁଲାବୁଲି ହେବ। ତ ଭିଡ଼ିଓଟା ପୁରା ଜବରଦସ୍ତ ହେବାର ଅଛି, ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି। ତାହେଲେ ଚାଲନ୍ତୁ, ଆଉ ଡେରି ନକରି ଆଜିର ଭିଡ଼ିଓ ମୋ ସହ ପୁରୀ ଜର୍ଣ୍ଣିଟାକୁ ଷ୍ଟାର୍ଟ କରିବା। ତିନି ଜଣ ଗୋଟାକ ତିନିଟା।
ଗୋଟେରେ ତିନିଟା।
ତିନି ଜଣ ସାଙ୍ଗରେ ବସିବା, ଯିଏ ସବୁ ଅଲଗା ହେଇଯିବ ପିଟି ହେଇଥାନ୍ତେ, ପୁଣି ନାମ ନେବ। ସୋ ଗାଇସ୍, ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ ପୁରୀରେ। ତ ପହଞ୍ଚିଲୁନି ଆମେ ବହୁତ ବେଳୁ, କିନ୍ତୁ ଏମାନଙ୍କର ମୋବାଇଲର ଚାର୍ଜ ସରିଯାଇଥିଲା, ତ ସେଥିପାଇଁ ଆମର ଟିକେ ଲେଟ୍ ହେଇଗଲା। ଚାର୍ଜ ବସେଇକି ସବୁ ତାପରେ ଆମେ ଆଇଲୁ। ତ ବର୍ତ୍ତମାନ ଆମେ କେଉଁଠି ଯିବା? ବର୍ତ୍ତମାନ ଆମର ଯେଉଁ ଏକ୍ଜାମ୍ ସେଣ୍ଟର ମୋର ପଡ଼ିଛି, ତ ସେଇଠି ଆମେ ଯିବା। ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ପହଞ୍ଚି ଯାଇଛି ମୋ ଯେଉଁଠି ଏକ୍ଜାମ୍ ଅଛି ଆଜି। ତ ମୋର ତ ଅଛି 11ଟାର ରିପୋର୍ଟିଂ ଟାଇମ୍। ତ ବର୍ତ୍ତମାନ ଟାଇମ୍ 7ଟା ଖଣ୍ଡେ ହେଇଛି। ତ ଏତେ ସମୟ ଆମେ କ'ଣ କରିବୁ? ଯାଉ ଟିକେ ଖିଆପିଆ କରିଦେବୁ। ସକାଳ ପଟୁ କିଛି ଆମେ ଖାଇନୁ। ଟ୍ରେନ୍ ଯେଉଁ ଅବସ୍ଥାରେ ଆମେ ଆସିଛୁ, ତ ଦେହରେ ପୁରା ବଥା ଖୋଳା ହେଉଛି, ଭୋକ ବି ଜୋର ଲାଗିଲାଣି। ତ ଯାଉଛି ଆମେ କେଉଁଠି ଗୋଟେ ଖିଆଖିଇ କରିଦେଇକି ତାପରେ ଏକ୍ଜାମ୍ ସାରି ତ ପୁଣି ଆପଣଙ୍କ ସହ ଭେଟ ହେବ। ମଉସା, କ'ଣ ବିକୁଛ?
ହଁ।
କ'ଣ ବିକୁଛ?
ସିଙ୍ଗଡ଼ା, ଛେନାପୋଡ଼, ରସଗୋଲା।
ସିଙ୍ଗଡ଼ା ଖାଇଦିଆ, ତିନି ଜଣଙ୍କୁ ଆମେ ଦେଇଦିଅ। ମଉସା, ସବୁ ବୋଧେ ନିଜେ ତିଆରି କରୁଛ?
ହଁ, ଲୋକାଲ।
ଛେନାପୋଡ଼ କେତେ ଟଙ୍କା?
ପିସ୍ 20।
ପିସ୍ 20।
ଦେଖିଲ ତମେ କୋଉଟା ଛେନା କେତେ?
ହଉ, ତ ଗୋଟେ ଗୋଟେ ଦେଇଦେବ।
ସବୁଟା ମିଶେଇ ଗୋଟେ ଗୋଟେ ଦେଇଦିଅ।
ଛେନାପୋଡ଼।
ହଁ, ସବୁଟା ମିଶେଇ।
ସବୁ ମିଠା ଗୋଟେ ଗୋଟେ।
ହଁ, ପ୍ରଥମେ ଛେନାପୋଡ଼, ୟା ପିସ୍ ଗୋଟା 20 ଟଙ୍କା।
ହଁ, ଏ 10।
ରସଗୋଲା। ତାପରେ କ'ଣ ରହିଲା ଏଠି?
ଏଟା କ୍ଷୀରିମୋହନ।
କ୍ଷୀରି ମୋହନ।
ଦେଖିପାରୁଥିବେ କି କି ନାଁ ବାହାରୁଛି ଏଠି।
ଏଟା ଛେନା ଜିଲିପି।
ଛେନା ଏଟା କେତେ?
ଛେନା ଜିଲିପି ଏଟା।
10।
ଝିଲିପି ନି, ଝିଲି ଝିଲି।
ଏଟା ମଦନ ମୋହନ।
ଏତିକି ଗୋଟେ କେତେ ଟଙ୍କା ଗୋଟେ ଠୁଙ୍ଗା?
ଏଟା 60।
60। ଆଉ ସିଙ୍ଗଡ଼ା ନେଇ ଆସ।
ସିଙ୍ଗଡ଼ା।
ଛଅଟା 30 ଟଙ୍କା।
ଛଅଟା ଦେଇଦିଅ ଖାଲି ସିଙ୍ଗଡ଼ା।
ଏବେ 60 ହେଲା।
60
ଆଉ 40 ଟଙ୍କା ଦେଇଦିଅ, 30 ଟଙ୍କା ଦିଅ।
ହଁ, ଟୋଟାଲ 100 ଟଙ୍କା କଥା ନା କ'ଣ? ତ ତଳେ ଆମର ରହିଛି ସିଙ୍ଗଡ଼ା, ଗରମା ଗରମ ଅଛି ତ ମଉସା?
ଗରମ ଗରମ।
ଟନା ଧ। ତ ମଉସାଙ୍କ 100 ଟଙ୍କା ଦେଇଦବା।
ଗରମ ସିଙ୍ଗଡ଼ା।
ନିଅନ୍ତୁ ମଉସା, ତମ 100 ଟଙ୍କା।
ଦାଦା, ସିଙ୍ଗଡ଼ା, ଛେନାପୋଡ଼।
ତ ଦେଖିପାରୁଥିବେ, ଇଏ ହେଲା 100 ଟଙ୍କା ଆମ ଜିନିଷ। ତ ଏପଟେ ସିଙ୍ଗଡ଼ା। ତ ଏଟା ଦେଖିପାରୁଥିବେ କେତେ ପ୍ରକାର ମିଠା।
ଚାରି ପ୍ରକାର ମିଠା ଅଛି।
ଚାରି ପ୍ରକାର ନା ଏବେ ଅଧିକା ଥିବ।
ହେଲା।
ପାଞ୍ଚ ପ୍ରକାର।
ଟେଷ୍ଟ କରିକି ଦେଖିବା ନା ଖାଲି।
ହଉ, ତ ବର୍ତ୍ତମାନ ଆମେ ଖାଇସେ ଦେଖିବା ମଉସାଙ୍କ ଜିନିଷ କେମିତି ଲାଗୁଛି।
ହଁ।
କାନେ ଆଗେ ଟେଷ୍ଟ କର।
ଗରମ।
ଦେଖିବା ଏଇଟା ପ୍ରଥମେ, ଏଟା କ'ଣ ଏଟା କହିଥିଲେ ମଉସା? କଥା
କ୍ଷୀରି କ'ଣ ଗୋଟେ କହିଥିଲେ, କ୍ଷୀରି।
ତ ଦେଖିବା ଏଟା।
କ୍ଷୀରି ମିରି ମିଠା।
କ୍ଷୀରି ମିରି ମିଠା ନା ଏମିତି କ'ଣ ଗୋଟେ କହିଥିଲା।
କଣ ଲାଗୁଛି?
ତମେ ଧ ଖଣ୍ଡେ।
ସେ ପଚାରୁଛନ୍ତି କେମିତି ଲାଗିଲା।
ତମେ ଧ ଖଣ୍ଡେ। ଭଲ ଲାଗୁଛି।
ଇଏ ମିଶିଛି କଣ କହନି?
କ'ଣ?
ଏଇ ଯୋଉ ୟାର ଇଏ ମିଶିଛି।
ରସ।
ହଁ।
ତ ଦେଖିବା ପଇସା ଆମର ଏମିତି ସର୍ଟା ସବୁ ଛୋଟ ଛୋଟ ଭାଗ କରି ଖାଇବାକୁ ପଡୁଛି। ସେଟା କି ମିଠା କହିଲା ଗୋଟେ?
ସବୁ।
ମିଠା ନା ଜାଣିନୁ, କିନ୍ତୁ ମିଠା ଖାଇଦେଲେ ଗଲା, ଖାଇବା ପାଇଁ ଖାଇଦେବା।
କିଏ ଗୋଟେ ଫୋନ।
ନାଁର କ'ଣ ମନେ ରହିଛି?
ହ୍ୟାଲୋ, ହ୍ୟାଲୋ, ହଁ, ଏ ଆଉ ପୁରୀର। ହଉ।
କେଡ଼ି କେଡ଼ି ଛୋଟ ଛୋଟ ସିଙ୍ଗଡ଼ା ଗୁଡ଼ା କେତେଟା ଦେଇଛି ଏଟା?
ହୁଁ।
40 ଟଙ୍କାର।
40 ଟଙ୍କା ଦେଇଛି 3 3 6 8ଟା।
40 ଟଙ୍କା 8ଟା ସିଙ୍ଗଡ଼ା, ଚଳିବ, ଠିକ୍ ଠାକ୍ ଅଛି। ଆମ ଭଦ୍ରକ ତ ଆହୁରି କମ୍ ଦଉଛନ୍ତି।
ଲେକିନ ଭଦ୍ରକରେ ୟାଠୁ ବଡ, ଲେକିନ ଏଠି ଛୋଟ ଆଉ।
ହଁ, ଟିକେ ବଡ଼ ଦଉଥିବେ। ମଜା ବଢ଼ିଆ ଅଛି, ପୁରା ପୁରା କ୍ରଞ୍ଚି ନା, ବଢ଼ିଆ ଅଛି। ତ ବର୍ତ୍ତମାନ ଆମେ ଟିକେ ଖାଇସାରି ତାପରେ ତ ଦେଖିବା ତ ବର୍ତ୍ତମାନ ଆମେ ଖାଇସାରିଲା ପରେ ପୁଣି ଆପଣଙ୍କ ସହ ଭେଟ ହବ।
ଭେଟ ହବ।
ହଁ, ସେ ମ୍ୟାଗି ବ୍ୟାଗ କହୁଛ, କେତେ ନେଉଛ?
ପ୍ଲେଟ୍ 50 ଟଙ୍କା। ତିନିଟା ନେଇ ଦେଇଦିଅ ତିନିଟା।
ଏଟା ତିନିଟା ଖଣ୍ଡେ ଦେଇଦିଅ।
ତିନିଟା ପାଇଁ ତିନିଟା ଠିଆ।
ତ ଚେୟାର ଯା ନେ ବେଟା ନା। କିନ୍ତୁ ଖାଇବା ଆରମ୍ଭ କରିସାରିଲେଣି। କେମିତି ହେଇଛି? ମସ୍ତ। ତ ଦେଖିପାରୁଥିବେ ଆମ ମ୍ୟାଗି ଆସିଯାଇଛି। ତ ଏତିକି ମ୍ୟାଗିର ଦାମ 50 ଟଙ୍କା। ତ ଖାଇ ଦେଖିବା କେମିତି ଲାଗୁଛି।
ଘରେ ମ୍ୟାଗି ଭଳିଆ ଲାଗୁଛି।
ନର୍ମାଲ।
ଫଟୋ କହିଲା ବେ। କେମିତି ଲାଗୁଛି?
ପୁରା ବହୁତ ଗରମ, ପୁରା ଧୂଆଁ ବାହାରୁଛି, ମୁଣ୍ଡ ଫାଟିଯିବ।
ସି ବିଚ୍ର ମଜାକୁ ଏ ଗରମ ଗରମ ମ୍ୟାଗି।
ବ୍ୟାକଗ୍ରାଉଣ୍ଡ ଦେଖ। ତ ସାମ୍ନା ସି ବିଚ୍ କୂଳରେ ବସିକି ମ୍ୟାଗି ଖାଉଛନ୍ତି ସି ବିଚ୍ କୂଳର।
ନେ।
ଦେଖିପାରୁଥିବେ ଏଟା କ'ଣ ବେ ଏଟା କୁହନ୍ତି ଗୋଟେ? ହଁ, ତ ଦେଖିପାରୁଥିବେ ଏଇଠି ଗୋଟେ ବୋଟ୍ ଅଛି, ତା ଇଞ୍ଜିନ୍ ଦେଖନ୍ତୁ ଏଇଠି ଅଛି। ତ ଏ ଇଞ୍ଜିନ୍ ଲାଗିଲା ପରେ କୋଉଟାର
ୟାମାହାର ଇଞ୍ଜିନଟା। ୟାମାହାର।
ୟାମା ଇଞ୍ଜିନ।
ଏ ୟାମା ଇଞ୍ଜିନ୍ ମାନେ ଉଡ଼େଇ ଦବ। ତ ଏଟା ଲାଗିଲା ପରେ ଏ ବୋଟ୍ଟା ଚାଲିବ। ତ ଦେଖିପାରୁଥିବେ ଏ ବାଲିରେ ଅଛି ଏ ବୋଟ୍ଟା। ତ ଭାଇମାନେ, ପୁରୀ ସହର ସବୁ ଜିନିଷ ବହୁତ ରେଟ୍। ତ ଯେମିତି ଆପଣ ଭିଡ଼ିଓ ଦେଖିଲେ, ଆମେ ଗୋଟେ ମ୍ୟାଗି ପ୍ଲେଟ୍ଟେ ଖାଇଲୁ, ମାନେ ଯାହା ଯେତିକି ମ୍ୟାଗି ଦେଇଥିଲେ ମାନେ 5 ଟଙ୍କା ମ୍ୟାଗି ଭଳିଆ ବୋଧେ ନା, କିନ୍ତୁ ତା ପ୍ଲେଟ୍ ନେଉଛନ୍ତି ଏଠି 50 ଟଙ୍କା। ଏ ଯେଉଁ ମିଠା ଫିଠା ଆମେ ସବୁ ଖାଇନୁ, 4-5ଟା ମିଠା ଆଉ କ'ଣ ସିଙ୍ଗଡ଼ା କିଏ ଦେଇଥିଲେ, ଛୋଟ ଛୋଟ ସିଙ୍ଗଡ଼ା, ତ ସିଏ 100 ଟଙ୍କାର ହେଲେ।
ସେଇଟା ହେଲା 100 ଟଙ୍କା।
ମାନେ ଏଠି ଯାହା କିଣିବୁ ମାନେ ସବୁ ରେଟ୍ ଅଧିକା। ସେଭଳିଆ ବସ୍ ମାନେ ଆମେ ଏକ୍ଜାମ୍ ସେଣ୍ଟରକୁ ଏଠି ଆସିବା ପାଇଁ ଆମକୁ ଜଣେ ପ୍ରଥମେ ବୁଝିନୁ, ଜଣକୁ ଆମକୁ କହିଲା ମାନେ 5 କିଲୋମିଟର ରାସ୍ତା, ଆମକୁ ଜଣେ କହିଲା 450 ଟଙ୍କା ଦେ। ପୁଣି ଟିକେ ଆଗକୁ ଆଇନୁ, ଆଉ ଜଣେ କହିଲା 250 ଟଙ୍କା। ପୁଣି ଆଉ ଗୋଟେ ଜଣେ ଆସିଲେ, ତାକୁ 100 ଟଙ୍କା ଯେମିତି କହିଲେ, ମୁଁ ଚାଲ ଆମେ 100 ଟଙ୍କା ନହେଲେ ପଳେଇବା। ସିଏ ବି ଜାଣିନଥିଲେ ଯେ ଆମେ କେଉଁଠି ଯାଉଛୁ। ଯଦି ଆମେ କହିଦେଇଥାନ୍ତୁ କି ଆମେ ଏକ୍ଜାମ୍ ସେଣ୍ଟରକୁ ଯାଉଛୁ, ସେ ଆହୁରି ରେଟ୍ ବଢ଼େଇ ଦେଇଥାନ୍ତେ। ତ ଆମେ ତାକୁ କିଛି ନ କହିକି ମାନେ ପ୍ଲାନ୍ କରି ତାକୁ ପୁଣି ଆମେ ପାଖ ମାନେ ସାଙ୍ଗ ଘର କହିଦେଇ ତାକୁ ପ୍ଲାନ୍ କରି ଆମେ ପଳେଇ ଆଇନୁ। ତ ଏଇବା ମାନେ ପୁରୀ ମାନେ ସହରଟା ବହୁତ ଭାଇ ରେଟ୍ ଅଧିକା। ଯାହା ହଉ, ଟେଷ୍ଟ କେମିତି ସବୁ ଲାଗିଲା ଖାଇବାର ତୁମକୁ?
ବଳିଆ।
ପୁରା ବଢ଼ିଆ।
ଟେଷ୍ଟ ଭଲ, କିନ୍ତୁ ଯେଉଁ ପଇସାଟା ନେଲା ବଢ଼ିଆ।
ହଁ, ପଇସାଟା ଯୋଉଭଳିଆ ନଉଛନ୍ତି ଦଉଛନ୍ତି, ଟେଷ୍ଟଟା ସେଇଭଳିଆ ନା, ଜିନିଷ କ୍ୱାଣ୍ଟିଟି କମ୍ ହେଇଯାଉଛି।
ପଇସାଟା
ତ ଆମେ କେତେ 150 ଟଙ୍କା ଖର୍ଚ୍ଚ କଲେ ବୋଧେ ଇଏର
250 ଟଙ୍କା।
250।
250, 250 କେଉଁଟା?
ଆଉ 150 ଟଙ୍କା ଖାଲି ମ୍ୟାଗି ଗଲା ବା।
ହଁ, ମ୍ୟାଗି 150 ପ୍ଲସ୍ ଆମେ ମିଠା ଖାଇଲେ 250, ମାନେ 250 ଟଙ୍କା ଯଦି ଆମେ ମିଲ୍ କ'ଣ ଆଇଁଷ ମିଲ୍ ବି ହେଇଥାନ୍ତା। ତ କି ବୁଦ୍ଧି ଦେଖାଲା ଆମକୁ, ହେଇ କହିଲା ଆମକୁ ମ୍ୟାଗି ଖାଇବା ପାଇଁ, ମ୍ୟାଗି ବାଲା ହେଇ। ହଉ ଛାଡ଼, ବର୍ତ୍ତମାନ ଚାଲ, ଟାଇମ୍ ତ ହେଇଗଲାଣି, ମୁଁ ଯାଇ ଏକ୍ଜାମ୍ ପାଇଁ ବୋଧେ 11ଟା କେତେଟା ଟାଇମ୍ ହେଲାଣି?
ଟାଇମ୍ ହେଇଛି 8:50।
ବୋଧେ ଆଉ କିଛି ସମୟ ଅଛି ମୋର 11ଟା ବେଳେ ଏକ୍ଜାମ୍ ପାଇଁ। ତ ଏକ୍ଜାମ୍ ସରିଲା ପରେ ପୁଣି ଆପଣଙ୍କ ସହ ଦେଖାହେବ। ଯିବା ସରିଲା। ଫାଇନାଲି ମୋ ଏକ୍ଜାମ୍ ବର୍ତ୍ତମାନ ସରିଲା, ତ ମାଇଣ୍ଡଟା ପୁରା ମୋର ଫ୍ରି ହେଇଯାଇଛି। ତ ସେ ବର୍ତ୍ତମାନ ଆମେ କୋଉଠି ଯିବା? ପ୍ରଥମେ ଯିବା ଆମେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ତାପରେ ମନ୍ଦିର ବୁଲାବୁଲି କରିସାରିଲା ପରେ ପୁଣି ଆମେ ଘରକୁ ଯିବା। ତ ବର୍ତ୍ତମାନ ଆମେ ତିନି ଜଣ ଚାଲିଲୁ ଏଠାକେ ମହାପ୍ରଭୁଙ୍କ ଦର୍ଶନ ପାଇଁ, ପ୍ରଭୁ ଜଗନ୍ନାଥଙ୍କର।
ବାଟ ନ ପାଇବା ଗୁଗଲ ମ୍ୟାପ୍ ଇଏ କରିବ। ମାଙ୍କଡ଼, ମାଙ୍କଡ଼ ଦେଖା, ମାଙ୍କଡ଼ ଦେଖା।
ଧନ୍ୟବାଦ। ଫାଇନାଲି ଆମେ ଆସି ପହଞ୍ଚି ଯାଇଛନ୍ତି ପୁରୀ ମନ୍ଦିର ପାଖରେ। ତ ବର୍ତ୍ତମାନ ଦେଖିପାରୁଥିବେ,
ଏଇଟା ହଉଛି ପୁରୀ ମନ୍ଦିର।
ଇଏ ହେଉଛି ପୁରୀ ମନ୍ଦିର। ତ ବର୍ତ୍ତମାନ ଆମେ ତା ପଛପଟେ ଅଛୁ। ତ ଚାଲନ୍ତୁ ବର୍ତ୍ତମାନ ତା ସାମ୍ନା ପଟକୁ ଯିବା ଏବଂ ମହାପ୍ରଭୁଙ୍କୁ ପ୍ରଥମେ ଦର୍ଶନ କରିବା। ତ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଅଛୁ ପୁରୀ ବଡ଼ ଦାଣ୍ଡରେ। ତ ଦେଖିପାରୁଥିବେ କେତେ ଭକ୍ତମାନଙ୍କ ଗହଳି। ତ ବର୍ତ୍ତମାନ ସାମ୍ନାରେ ଦେଖିପାରୁଥିବେ ମହାପ୍ରଭୁଙ୍କ ମନ୍ଦିର। ତ ବର୍ତ୍ତମାନ ଆମେ ଯିମୁ ଟିକେ ମହାପ୍ରଭୁଙ୍କ ଦର୍ଶନ ପାଇଁ। ତ ଭିତରକୁ ମୋବାଇଲ ଆଲାଉ ନାହିଁ, ତ ଆମେ ଯାଉଛୁ ନିଜେ ଆମେ ଦର୍ଶନ କରିବା ପାଇଁ। ତ ମହାପ୍ରଭୁଙ୍କ ଦର୍ଶନ ସରିଲା ପରେ ପୁଣି ଆପଣ ସହ ଭେଟ ହେବ। ଚାଲୁଥିବ ଲାଗୁଥିଲ ତମେ ତାହେଲେ ହେଇଗଲା। ତ ଏଇଠି ଆମ ଜୁତା ରଖିକି ତ ଦେଖିପାରୁଥିବେ, ଏଇ ବାଟେ ଆମକୁ ଯିବାକୁ ପଡ଼ିବ।
ଏଇ ବାଟ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବର୍ତ୍ତମାନ ଆମେ ଅଛୁ ସମୁଦ୍ର କୂଳରେ। ତ ବର୍ତ୍ତମାନ ସମୁଦ୍ର କୂଳରେ ଟିକେ ଟିକେ ମଜାମସ୍ତି କରିମୁ, ତାପରେ ସାରିକି ପୁଣି ଆମେ ମାନେ ଘରକୁ ଯିମୁ। ତ ଦେଖିପାରୁଥିବେ ଆମ ମାନେ ପଛପଟେ କେତେ ଦେଖ ଢେଉ ଫେଉ ମାରୁଛି। ତ ତମମାନେ ସବୁ ରେଡ଼ି ତ?
ପୁରା ରେଡି।
ପୁରା ଆଜି ସମୁଦ୍ର କୂଳ ବୋବାଲ ଭଳିଆ ଭିଡ଼ିଓଟା ହେବ। ତ ଭିଡ଼ିଓଟାକୁ ଯଦି ଆପଣଙ୍କୁ ଭଲ ଲାଗେ, ତାହେଲେ ଭିଡ଼ିଓଟାକୁ ଲାଇକ୍ କରିଦେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେ। ହେ, ପଇସା ମିଳିଲା। କେତେ ଟଙ୍କା?
ନଜର ନା ଆଉ କଣ ରେ?
କେତେ ଟଙ୍କା ମିଳିଲା?
5 ଟଙ୍କାଟେ।
Yes.
ଆଉ କଣ ବେ?
ଫାର୍ଷ୍ଟ ଟାଇମ୍ ଆମକୁ ସମୁଦ୍ର କିଛି ଦେଇଛି।
ମାନେ ଦିଲ ମେ ରଖେंगे।
ବାସ୍, ଶୁଭ ହବ। ଜୟ ଜଗନ୍ନାଥ। ଏଇ ବାବାରେ ସକାଳ ଦେଖିପାରୁଥିବେ ମୋ ପଛପଟେ ସମୁଦ୍ର ଅଛି। ତ ଆମେ ରିଲ୍ସ ଦେଖିଛନ୍ତି ଯେ ମାନେ ସମୁଦ୍ର କୂଳରେ ରାମ ମାନେ ଲେଖିନେ ତାହେଲେ ସମୁଦ୍ର ତାକୁ ଲିଭେଇ ପାରେନି। ତ ସାର୍ ସତ କି ମିଛ, ତାହେଲେ ଆମେ ଦେଖିବା ଟିକେ। ଆସିନି, ଆସିନି, ଆସିନି।
ତମେ ଅନାଉନି, ତମେ କର। ଛାଡ଼ିଦିଅ, ଛାଡ଼ିଦିଅ, ଛାଡ଼ିଦିଅ।
ଦେଖିପାରୁଥିବେ ସମୁଦ୍ର ଲିଭେଇ ପାରୁନି।
ଏଇ ଦେଖ, ଏଇଟା ଏ ଫାଇନାଲ ଉଦା ଫାଇନାଲ ବା। ଏଇଟା ପୁରା ଉଦା ବା, ଆଣ୍ଠୁ ପର୍ଯ୍ୟନ୍ତ।
ସୋ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଘରେ। ତ ଆମର ଆଜିକାର ପୁରୀ ବ୍ଲଗ୍ଟି ସରିଲା। ତ ଦେଖିପାରୁଥିବେ, ଆମେ ପୁରା ଏସେ ଟାୟାର୍ଡ଼ ହେଇଯାଇଛୁ, ମାନେ ଏସେ ଠିଆ ହେଇ ହେଇ ପୁରା ଆସିଛୁ, ମାନେ ଦେହ ହାତ ବହୁତ ସାରା ବତା ଗୋଳା ହେଉଛି। ତ ଆହୁରି ମାନେ ବହୁତ ସାରା ଜିନିଷ ଥିଲା ଦେଖିବା ପାଇଁ ଭିଡ଼ିଓର, ଆଉ କ'ଣ କରିମୁ, ମାନେ ଟ୍ରେନ୍ ଟାଇମ୍ ହେଇଗଲା। ତ ସେଥିପାଇଁ ଆମେ ଅଳ୍ପ ବହୁତ ଯାହା ପାରିଲୁ ଆପଣଙ୍କୁ ଦେଖେଇଲୁ। ଆଶା କରୁଛୁ ଆପଣମାନଙ୍କୁ ସେଇ ଜିନିଷ ବି ଆପଣଙ୍କୁ ଟିକେ ଭଲ ଲାଗିଥିବ। ଆଉ ଯଦି ଆପଣଙ୍କୁ ଫଟୋଟି ଟିକେ ବି ଭଲ ଲାଗିଥାଏ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ କମେଣ୍ଟ କରି କହିବେ ଆପଣମାନଙ୍କୁ କେମିତି ଲାଗିଲା। ତ ସେତେବେଳେ ପାଇଁ ଆମ ବିଦାୟ ଦିଅନ୍ତୁ, ପୁଣି ଭେଟ ହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।